ସମସ୍ତେ ଭଲ ଅଛନ୍ତି? କେତିକି ଭଲ ଅଛନ୍ତି? ପୁରାପୁରି ବଢିଆ। ଏଇଟା କୋନଟା ମୁଁ ଟାଣିଲି? ଗୋଲକ। ଏଇଟା କୋନଟା? ବୃତ୍ତ। ଗୋଲକ ଆଉ ବୃତ୍ତ ଭିତରେ ଫରକ କଣ ଜାଣିଛ ନା? ଗୋଲକ କଣ ଆଉ ବୃତ୍ତ କଣ? ଆମ ତ୍ରିଷା କହିଲେ ଏଇଟା ଗୋଲକ। ଏଇଟା ଗୋଲକ କି? ଗୋଲକ କଣ, ବୃତ୍ତ କଣ? ଏଇଟା କୋନଟା? ଏଇଟା ହଉଛି ଗୋଲକ, ମାନେ ଯାହାର ଦୈର୍ଘ୍ୟ ବି ଥିବ, ପ୍ରସ୍ଥ ବି ଥିବ ଆଉ ଉଚ୍ଚତା ବି ଥିବ। ତମେ କ୍ରିକେଟ ବଲ୍ ଖେଳୁଛ, ଫୁଟବଲ ଖେଳୁଛ, ସେ ବଲ୍ ଗୁଡ଼ା କଣ ଅଛି? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। କିନ୍ତୁ ଯୋଉ ହାତରେ ଚୁଡ଼ି ପିନ୍ଧୁଛ ସେଟା କଣ? ବୃତ୍ତ, ଠିକ ନା? ଗୋଲକ କହିଲେ ବଲଟା ଯୋଉ ଅଛି ସେ ହଉଛି ଗୋଲକ। ଠିକ ଅଛି, ହଉ। ବର୍ତ୍ତମାନ ଜ୍ୟାମିତିକ ଚିତ୍ରଟା ଠିକ ନା? ଏଇଟା କଣଟା? ଏଇଟା କେତେଟା ବାହୁ ଅଛି? ଛଅଟା ବାହୁ ଅଛି। ତେଣୁ ଆକୁ ଆର ଚାରିଟା ବାହୁ ଅଛି। ଆ ନା କଣ? ଚତୁର୍ଭୁଜ। ଆର କେତେଟା ବାହୁ ଅଛି? ତେଣୁ ଆ ନା ଆର କେତେଟା ବାହୁ ଅଛି? ଛଅଟି, ବା ସଂସ୍କୃତ କହନ୍ତି ଷଡ଼ଭୁଜ, ଷଟଭୁଜ ବୋଲି କହନ୍ତି, ଷଟଭୁଜ ବା ଷଡ଼ଭୁଜ ବୋଲି କହନ୍ତି। ସତ ନାହିଁ, ଷଟ୍, ଛଅଟା। ତ ଆର କେତେଟା ବାହୁ ଅଛି ବାବା? ଆର ଏଇଟା ଚତୁର୍ଭୁଜ, ଏଇଟା ଚତୁର୍ଭୁଜ। ଆଚ୍ଛା, ମୋର ପ୍ରଶ୍ନ ହଉଛି, ଏଇଟା ମଧ୍ୟ ବୃତ୍ତ, ଏଇଟା ମଧ୍ୟ ବୃତ୍ତ। ଇଏ ଦେଖିବାକୁ ଯେମିତି, ଇଏ ମଧ୍ୟ ଦେଖିବାକୁ ସେମିତି କି ନାହିଁ? ହଁ କି ନା ବା? ଇଏ ଦେଖିବାକୁ ଯେମିତି, ଇଏ ମଧ୍ୟ ଦେଖିବାକୁ ସେମିତି। ସେମିତି ଇଏ ଦେଖିବାକୁ ଯେମିତି, ଇଏ କାହା ଭଳିଆ ସମାନ? ଆ ଭଳିଆ ନା? ଠିକ। ସେମିତି ଏଇଟା କାହା ଭଳିଆ ସମାନ? ଆ ଭଳିଆ ସମାନ। ସେମିତି ଏଇଟା କାହା ସହ ସମାନ? ହଁ କି ନାହିଁ? ତ ଆମେ ଦେଖିଲେ ଏଇଟା ଆ ଭଳିଆ ସମାନ। ଏଇଟା ଦେଖିବାକୁ ଯେମିତି, ସେଇଟା ଦେଖିବା ମଧ୍ୟ ସେମିତି, ଠିକ ନା? ତ ଆମେ କହିବା ଯେ ଏଇ ଦୁଇ ଜ୍ୟାମିତିକ ଚିତ୍ରର କଣ ସମାନ ଅଟେ ବାବା? ତ ଏଇଟା ଯାହା, ଏଇଟା ତାହା। ଏଇଟା ବି ଗୋଲାକୃତି, ସେଟା ମଧ୍ୟ ଗୋଲାକୃତି। ଏଇଟା ଷଡ଼ଭୁଜ ହେଇକିରି ଅଛି, ଏଇଟା ମଧ୍ୟ ଷଡ଼ଭୁଜ ହେଇକିରି ଅଛି। ତ ଏଇ ସବୁ ଯାକ କଣ ସମାନ? ଆକୃତି ସମାନ। କଣ ସମାନ ହବ? ସେମିତି ଏଇଟା ଚତୁର୍ଭୁଜ ବା ବର୍ଗଚିତ୍ର, ଏଇଟା ମଧ୍ୟ ବର୍ଗଚିତ୍ର ବୋଲି କହିବା। ତେଣୁ ଏ ଦିଟାର ଆକୃତି କଣ ଅଟେ? ସମାନ ଅଟେ। ତ୍ରିଭୁଜ ଆକୃତି ସମାନ ଅଟେ, ଷଡ଼ଭୁଜ ଆକୃତି ସମାନ ଅଟେ। ଯଦି ଗୋଟିଏ ଛୋଟ ଥିବ ଆଉ ଗୋଟିଏ ବଡ଼ ଥିବ, ଆମେ କହିବା ଯେ ସେମାନଙ୍କର ଆକାର ଭିନ୍ନ ଥାଏ। ଯଦି କଣ ଥିବ, ଗୋଟେ ଛୋଟ ଥିବ ଆଉ ଗୋଟେ ବଡ଼ ଥିବ, ତାର ଆକାର ଛୋଟ ଥିବ, ବଡ଼ ଥିବ, ତେଣୁ ତାର ଆକାର କଣ ଥିବ? ଭିନ୍ନ ଥାଏ। ବୁଝିପାରିଲେ ନା ବା? ଆର ଏଇ ଦିଟାରେ କଣ ଅଛି? ଆକୃତି ସମାନ, ଆକୃତି ସମାନ। ବୁଝିପାରିଲେ ନା ବା? କିନ୍ତୁ ଆକାର ଭିନ୍ନ। ଆକାର ବୁଝିପାରୁଛ କି ନାଇଁ? ଏଇଟା ଗୋଲାକୃତି, ସେଟା ମଧ୍ୟ ଗୋଲାକୃତି, କିନ୍ତୁ ଗୋଟେ ଛୋଟ ଆଉ ଗୋଟେ ବଡ଼, ତେଣୁ ଏହାର ଆକାର ଭିନ୍ନ, ଆକୃତି ସେମିତି। ଏଇ ଦିଟାରେ କଣ ହବ? ଆକୃତି, ଆକାର। ସେମିତି ଏଇ ଦିଟାର
ଆକୃତି ସମାନ, ଆକାର ଭିନ୍ନ।
ସେମିତି ଏଇଟା
ଆକୃତି ସମାନ, ଆକାର ଭିନ୍ନ।
ହବ କି ନାଇଁ? ଆଚ୍ଛା।
ଆଚ୍ଛା, ସେମିତି ଗୋଟେ ଜ୍ୟାମିତି ଚିତ୍ର ଟାଣିପାରିବ ତମେ? ଏଇଠୁ ଆସି କିଏ କରିପାରିବ? ଆକୃତି ସମାନ ଥିବ କିନ୍ତୁ ଆକାର ଭିନ୍ନ ଥିବ, ସେମିତି ଜ୍ୟାମିତି ଚିତ୍ର ଟାଣିଲ, କିଏ ଟାଣିପାରିବ? ଦିଟାରେ କଣ ସମାନ ହେଲା?
ଆକୃତି ସମାନ।
ଆକୃତି ସମାନ ହେଲା।
ଆକାର ଭିନ୍ନ।
ହେଲା କି ନାଇଁ? ହଁ, ଠିକ। ଏବେ ମୁଁ ଏଇଟା ଟାଣିଲି, ଏଇଟା ଟାଣିଲି, ଏ ଦିଟାର କଣ ସମାନ ହେଲା?
ଆକୃତି ସମାନ। ନାଇଁ, କିଛି
ଆକାର ସମାନ ନାହିଁ କି ଆକୃତି ସମାନ ମଧ୍ୟ
ନାହିଁ।
ହେଲା ନାଇଁ? ହବ କି ନା ବା? ଏ ଦିଟାରେ କଣ ସମାନ?
ଆକୃତି ଆକାର ଭିନ୍ନ।
ଆକୃତି ସମାନ, ଠିକ ଅଛି ନା? ତ ବର୍ତ୍ତମାନ ଦେଖିବା ଯେଉଁ ଜ୍ୟାମିତିକ ଚିତ୍ରର ଆକୃତି ବି ସମାନ ଆଉ ଆକାର ବି ସମାନ, ସେହି ଦୁଇଟି ଜ୍ୟାମିତିକ ଚିତ୍ରକୁ ଆମେ ସର୍ବସମ ବୋଲି କହିବା। କଣ କହିବା ବା? ସର୍ବସମ। ସର୍ବସମ। ସର୍ବସମ କାହାକୁ କହିବା? ଆକୃତି ବି ସମାନ ହେଇଥିବ,
ଆଉ ଆକାର।
ଏ ଦିଟା ସମାନ ହେଇଥିଲେ ଆମେ କହିବା ଯେ ଦୁଇଟି ସାମ୍ବିକ ଚିତ୍ର କଣ ଅଛି? ସର୍ବସମ ଅଛି। ଆଉ ସର୍ବସମ ଚିହ୍ନ କୋଉଠି ଦର୍ଶାଯାଏ? ଏଇଟା ହଉଛି ସର୍ବସମ ଚିହ୍ନର ସଂକେତ। କଣ ସମାନ ଚିହ୍ନଟି ପକେଇବା, ତାପରେ ତରଙ୍ଗ ଭଳିଆ ଗୋଟେ ପକେଇବା। ଏଇଟା କାହାର ଚିହ୍ନ? କୋ ସର୍ବସମ।
ସର୍ବସମ।
ହେଲା ବା? ମନେକର ଭାବିଦିଅ ମୁଁ ନେଲି ଗୋଟିଏ ବୃତ୍ତଟି। ହେଲା, ଦିଟା ସମାନ ଅଛି କି?
ହଁ।
ନା ଟିକେ ବଡ ବଡ ଲାଗୁଛି? ଅଛି। ତ ଯାହାର ଆମେ ଯଦି ଏଇଟାକୁ କାଢିକିରି ଆ ଉପରେ ରଖିବା, ଇଏ ଯେତିକି ହବ ସେ ମଧ୍ୟ ସେତିକି
ହବ।
ବୁଝିପାରିଲେ ନା ବା? ମନେକର ଆମେ ଆକୁ ନେଇକିରି, ଠିକ ଅଛି, ଏଟା କେତେ ସମୟ ହେଇଛି ଦେଖ ଏଠି, 5 5 5 5 5 5 ହେଲା ବା? ଆକୁ ନେଇ କଣ କଲେ ଆମେ ବୃତ୍ତରେ ଟାଣିଲେ। ହେଲା। ବର୍ତ୍ତମାନ ଏଇ 5 ନେଇକିରି ଏଇଠି ବୃତ୍ତରେ ଟାଣିଲେ। ଠିକ ଅଛି ନା ବା? ତ ଏଇ ଦିଟାର ଆକୃତି କଣ ହେଲା?
ସମାନ।
ହେଲା କି ନାଇଁ? ଆକାର ମଧ୍ୟ କଣ ଅଛି?
ସମାନ।
କାହିଁକି? ମୁଁ ଯଦି ଏଇଟାକୁ ନେଇକିରି ଆ ଉପରେ ପକେଇବି, କଣ ହବ? ସମାନ ହବ କି ନାହିଁ? ତ ଯୋଉ ଜ୍ୟାମିତି ଚିତ୍ରର ଉଭୟ ଆକାର ଓ ଆକୃତି ସମାନ ଥିବ, ତାକୁ ସର୍ବସମ ଚିତ୍ର ବୋଲି ଓକେ, ବୁଝିପାରିଲେ?
କୁହାଯାଏ।